ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍କୁ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଆଜିଠୁ ଯାହାକି +2 ଆଡ଼ମିସନ୍ଟା ଆରମ୍ଭ ହେଉଛି। ତ ଯେଉଁ ଛାତ୍ରଛାତ୍ରୀଙ୍କ ନାଁଟି ପ୍ରଥମ ମେରିଟ୍ ଲିଷ୍ଟ ବା ଫାଷ୍ଟ ମେଧା ତାଲିକାରେ ପ୍ରକାଶ ପାଇଛି, ତ ତାଙ୍କର ଆଡ଼ମିସନ୍ଟା 14 ସେପ୍ଟେମ୍ବରରୁ ଆରମ୍ଭ ହେଉଛି। ଆଡ଼ମିସନ୍ କରିବା ପାଇଁ ଗଲେ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିବ, ଆଡ଼ମିସନ୍ ଫି କେତେ ଦେବାକୁ ପଡ଼ିବ ଓ ମେଟ୍ରିକ୍ ସାର୍ଟିଫିକେଟ୍ ନଥିଲେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଆପଣ ନିଜ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ତ ମୁଁ ଯାହାକି ଗୁଗୁଲକୁ ଓପନ୍ କରୁଛି ଓ ସର୍ଚ୍ଚ ବାରରେ ଟାଇପ୍ କରୁଛି ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫାଷ୍ଟ ଯେଉଁ ଅପସନ୍ ଆସୁଛି ଓଡ଼ିଆ ଫିଡ଼ବ୍ୟାକ୍, ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ତଲେ ଦେଖନ୍ତୁ, "Document required for +2 admission Odisha"। ତ ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣ ପେଜଟିକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ତଲେ କେଉଁ ସବୁ ଡକୁମେଣ୍ଟ ଲାଗିବ ତାହା ଦିଆଯାଇଛି। ତ ଫାଷ୍ଟ ଡକୁମେଣ୍ଟଟି ଦେଖନ୍ତୁ, ମେଟ୍ରିକ୍ ମାର୍କସିଟ୍। ଯଦି ଆପଣଙ୍କ ପାଖରେ ମାର୍କସିଟ୍ଟି ଅଛି, ତାହେଲେ ଆପଣ କଲେଜକୁ ନେଇକି ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ମାର୍କସିଟ୍ ନାହିଁ, ତାହେଲେ ଦେଖନ୍ତୁ, ମେଟ୍ରିକ୍ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଥିଲା, ଅନଲାଇନ୍ ମାଧ୍ୟମରେ ଆପଣ ଯେଉଁ ରେଜଲ୍ଟଟି ଦେଖିଥିଲେ, ତାର ଗୋଟେ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ସେଇ ପ୍ରିଣ୍ଟକୁ ଧରିକି କଲେଜ ଯିବାକୁ ପଡ଼ିବ। ତାକୁ କେମିତି ପ୍ରିଣ୍ଟ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ସେକେଣ୍ଡ ଦେଖନ୍ତୁ, ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। 3 ନମ୍ବର ଦେଖନ୍ତୁ, ଅରିଜିନାଲ ସ୍କୁଲ ଲିଭିଂ ବା କଲେଜ ଲିଭିଂ ସାର୍ଟିଫିକେଟ୍। ଚତୁର୍ଥରେ ଦେଖନ୍ତୁ, ଅରିଜିନାଲ କଣ୍ଡକ୍ଟ ସାର୍ଟିଫିକେଟ୍। ପଞ୍ଚମରେ ଦେଖନ୍ତୁ, ଯଦି ଆପଣ ଜଣେ ଏସ୍ସି କିମ୍ବା ଏସ୍ଟି ଷ୍ଟୁଡେଣ୍ଟ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଷଷ୍ଠ ନମ୍ବରରେ ଦେଖନ୍ତୁ, କେଉଁ କଲେଜରେ କେତେ ଆଡ଼ମିସନ୍ ଫି ନେଉଛନ୍ତି ତାହା ନେବାକୁ ପଡ଼ିବ। ତ ଆଡ଼ମିସନ୍ ଫି କେମିତି ଜାଣିବେ, ତାହା ମଧ୍ୟ ମୁଁ ଭିଡ଼ିଓର ଶେଷରେ ଜଣାଇଦେବି। ସପ୍ତମରେ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, ଯେଉଁ ଆପ୍ଲାଏ କଲାବେଳେ ଯେଉଁ ଫର୍ମଟି ଆପଣଙ୍କୁ ମିଳିଥିଲା, ତାହା ହେଉଛି ଦେଖନ୍ତୁ କମନ୍ ଆପ୍ଲିକେସନ୍ ଫର୍ମ। ତ ତାକୁ ବି ନେବାକୁ ଆପଣଙ୍କୁ ପଡ଼ିବ। ଅଷ୍ଟମରେ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର। ତ ଯେଉଁ କଲେଜରେ ଆପଣଙ୍କର ନାଁ ଆସିଛି, ତ ତାକୁ ବି ନେବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିନେବା ମେଟ୍ରିକ୍ ରେଜଲ୍ଟ ପେଜଟିକୁ କେମିତି ପ୍ରିଣ୍ଟ କରିବେ, ଆଡ଼ମିସନ୍ ଫି କେମିତି ଜାଣିବେ, କମନ୍ ଆପ୍ଲିକେସନ୍ ଫର୍ମଟିକୁ କେମିତି ପ୍ରିଣ୍ଟ କରିବେ ଓ ଇଣ୍ଟିମେସନ୍ ଲେଟରଟିକୁ କେମିତି ପ୍ରିଣ୍ଟ କରିବେ। ତ ଫାଇନାଲି ଯାହାକି ଆପଣ ଡକୁମେଣ୍ଟ ଗୁଡ଼ିକ କ'ଣ ଦରକାର ପଡ଼ୁଛି ଜାଣିସାରିଲେ, ତ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଲେଖା ଅଛି ଆଡ଼ମିସନ୍ ଫି ଚେକ୍। ତ ଦେଖନ୍ତୁ, କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ଏଠାରେ କ୍ଲୋଜ୍ କରିଦେବେ। ଦେନ୍ ତଳକୁ ଆସନ୍ତୁ। ତ ତଲେ ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇଥିଲେ, ତ ସେଇ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ଦେନ୍ ଦେଖନ୍ତୁ, ସେହି କଲେଜଟିକୁ ମଧ୍ୟ ସିଲେକ୍ଟ କରିନେବେ। ତ ଯାହାକି ଦେଖନ୍ତୁ, ମୁଁ କଲେଜଟିକୁ ସିଲେକ୍ଟ କରିନେଉଛି। ଦେନ୍ ଦେଖନ୍ତୁ, ଇଣ୍ଡିଭିଜୁଆଲ HSS profile ଉପରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଟୋଟାଲ ଯାହାକି ଡିଟେଲ୍ସ ଗୁଡ଼ିକ ଆସିଗଲା। ତ ପ୍ରିନ୍ସିପାଲଙ୍କ ନମ୍ବର ମଧ୍ୟ ଆସିଯାଇଛି, ଆଡ଼ମିସନ୍ ଇନଚାର୍ଜଙ୍କ ନମ୍ବର ମଧ୍ୟ ଆସିଯାଇଛି। ତ ଆପଣ ଯାହାକି ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଟୋଟାଲ ଯାହାକି ଦେଖନ୍ତୁ, ଆଡ଼ମିସନ୍ ଫି 6900 ଅଛି। ତ ଆପଣ ଯାହାକି ଜାଣିପାରିଥିବେ, ଏମିତି କରିକି ଆପଣ ସମସ୍ତ କଲେଜର ଆଡ଼ମିସନ୍ ଫିଟିକୁ ଜାଣିପାରିବେ। ତ ଏଠାରେ ଯାହାକି ପ୍ରିନ୍ସିପାଲମାନଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ନେକ୍ସଟ ଆପଣ ବେକ୍ କରନ୍ତୁ। ବେକ୍ କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି common application form download। Click here ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, କ୍ଲାସ୍ ଅପସନ୍ରେ ଯେଉଁ ଅଛି XI ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେହି ମୋବାଇଲ ନମ୍ବରଟିକୁ ଏଣ୍ଟର କରି ପାସୱାର୍ଡ଼ଟିକୁ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ତଲେ ଯେଉଁ କ୍ୟାପଚା କରୁଛି 429588, ଏହାକୁ ମଧ୍ୟ ଏଣ୍ଟର କ୍ୟାପଚାରେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଯାହାକି ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିକି ଯାହାକି ସାଇନ୍ ଇନ୍ କରିଦେଇଛି। ତ ତଲେ ଆପଣଙ୍କୁ ଯାହାକି ସମସ୍ତ ଡିଟେଲ୍ସ ଗୁଡ଼ିକ ଶୋ କରିବ। ତ ବାମ ପାର୍ଶ୍ୱ ଉପରେ ଦେଖନ୍ତୁ, ତିନୋଟି ବାର ଚିହ୍ନ ଅଛି।
ତ ଏହି ବାର ଚିହ୍ନ ଉପରେ କ୍ଲିକ୍ କଲା ପରେ CAF print ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ପାଖରେ କିଛି ଏମିତି ଫର୍ମ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଫଟୋର ଉପରେ ଗୋଟେ ପ୍ରିଣ୍ଟ ଚିହ୍ନ ଅଛି, ତ ସେହି ପ୍ରିଣ୍ଟ ଚିହ୍ନ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯାହାକି CAF ଫର୍ମଟି ଡାଉନଲୋଡ଼ ହୋଇଛି। ତ ଯାହାକି ଦେଖନ୍ତୁ, ମୁଁ ଫାଇଲରେ ସେଭ୍ କରିନେଉଛି PDFଟିକୁ। ସେଭ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ପୁଣି ଥରେ ବାମ ପାର୍ଶ୍ୱ ଉପରେ ଥିବା ତିନୋଟି ବାରକୁ କ୍ଲିକ୍ କରିକି ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଆପଣଙ୍କୁ କିଛି ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଯାହାକି ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରିନେବେ। ତ ଏହା ହେଉଛି ଯାହାକି ଦେଖନ୍ତୁ ଇଣ୍ଟିମେସନ୍ ଲେଟର। ତ ଫଟୋ ଉପରେ ଯାହାକି ଗୋଟେ ପ୍ରିଣ୍ଟ ଚିହ୍ନ ଅଛି, ତ ସେହି ପ୍ରିଣ୍ଟ ଚିହ୍ନ ଉପରେ କ୍ଲିକ୍ କରିନେବେ। ତ ଏହି ପେଜଟିକୁ ମଧ୍ୟ ଆପଣ PDFରେ ସେଭ୍ କରିନେବେ। ନେକ୍ସଟ ଆପଣ ପୁଣି ଥରେ ବ୍ୟାକ୍ କରିକି ତଳେ ଦେଖନ୍ତୁ ମେଟ୍ରିକ୍ ରେଜଲ୍ଟ ପ୍ରିଣ୍ଟ, ତ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଏଠାରେ ଯାହାକି ଲେଖା ଅଛି ଆନୁଆଲ୍ HSC examination, ତ ଏହା ଉପରେ କ୍ଲିକ୍ କଲା ପରେ ନିଜର roll number O date of ବାର୍ଥଟିକୁ ଦେଇକି କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିନିଅନ୍ତୁ ଓ ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ରେଜଲ୍ଟ ଯେତେବେଳେ ଶୋ କରୁଛି, ତାକୁ ପ୍ରିଣ୍ଟ କରିନିଅନ୍ତୁ ଓ ତାକୁ ନେଇକି ଆଡ଼ମିସନ୍ ସମୟରେ ଯାଆନ୍ତୁ। I Hope friends, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓର ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ, ବନ୍ଦେ ମାତରମ୍।